ଆମେ କାଲି ଗୋଟେ କ୍ରାଇମ୍ ମିଟିଂ କରିଥିଲୁ, ଆସୋସିଏସନ୍ ପ୍ରେସ୍ କନଫରେନ୍ସ କରିଥିଲୁ, ଯେଉଁଥିରେ ପୋଲିସକୁ ଯେଉଁଠି ବ୍ରୁଟାଲି ଆସଲ୍ଟ କରୁଛନ୍ତି। ଭୁବନେଶ୍ୱରରେ ଅତୀତରେ ଆପଣଙ୍କ ବାଲିଅନ୍ତାରେ ଗୋଟେ ସବ୍ ଇନ୍ସପେକ୍ଟର ପିଟିଲେ, ହଳଦୀ ପଡ଼ିଆରେ ହେଇଥିଲା, ଶହୀଦନଗର ହେଲା, ଏବେ ବାଲିଆପାଳରେ ହେଲା। ଏବେ କିଛି ଦିନ ତଳେ ବରଗଡ଼ ଜିଲ୍ଲାରେ କଲ୍ୟାଣୀ ବେହେରା ବୋଲି ଜଣେ ଇନ୍ସପେକ୍ଟର, ଆମ ଲେଡ଼ି ଇନ୍ସପେକ୍ଟର, ତାକୁ ମଧ୍ୟ ଗୋଟେ ବିନା କାରଣରେ ଟ୍ରାନ୍ସଫର୍ କରିଦେଲେ, ଦୁଇ ଚାରି ଜଣ ଆଲିଗେସନ୍ କଲେ ବୋଲି। ସେ କିଛି ମିସବିହେଭ୍ କାହାକୁ କିଛି କରୁନାହାନ୍ତି। ଏମିତି ଭିନ୍ନ ଭିନ୍ନ ଜାଗାରେ ପୋଲିସର ସହନଶୀଳତା ଆପଣ ଦେଖନ୍ତୁ। ବାଲିଆପାଳ ଘଟଣାରେ ପୋଲିସ ବନ୍ଧୁକ ରଖିଥିଲା, ତାର ପର୍ସନାଲ ସିକ୍ୟୁରିଟିରେ ପାଇଁ ରାଇଟ୍ ଟୁ ପ୍ରାଇଭେଟ୍ ଡିଫେନ୍ସ ସେ ବନ୍ଧୁକଟାକୁ ତାର ୟୁଜ୍ କରିପାରିଥାନ୍ତା। କିନ୍ତୁ ତାର ସହନଶୀଳତା ଯୋଗୁଁ ଗୁଡ଼ିଏ ଲୋକଙ୍କର ଜୀବନ ବଞ୍ଚିଲା। ସେ ମାଡ଼ ବରଂ ଖାଉ। ଏଥିରେ ପୋଲିସ ଯେଉଁଠି ସମ୍ମାନ ପାଇବା କଥା, ପୋଲିସ ସେଠି ବେଇଜ୍ଜତ ହେଉଛି। ଆମେ କାଲି ମାଗିନଥିଲୁ ପୋଲିସକୁ ସୁରକ୍ଷା ଦିଆଯାଉ ବୋଲି, ମୁଁ କହିନଥିଲି। ପୋଲିସ ସୁରକ୍ଷିତ। ଗୋଟେ ଗୋଟେ ଜାଗାରେ ଯେଉଁଠି ପୋଲିସ ଆସଲ୍ଟେଡ଼ ହେଉଛି, କ'ଣ ସେ at the spur of the moment ପୋଲିସର କ'ଣ ଭୁଲ ଥାଇପାରେ ବା କ'ଣ ଲୋକ କ'ଣ ଭୁଲ ଚାହୁଁଛନ୍ତି, ଆମଠୁ ଆଶା କରୁଛନ୍ତି, ସେଇଠି ଗୋଟେ ଜଜମେଣ୍ଟ ଅଫ୍ ଏରର ହେଇକିରି ଲୋକଟେ ମାଡ଼ ଖାଇଯାଉଛି ବା ଯାହା ହେଉଛି। କିନ୍ତୁ ଆମର କହିବାର କଥା ଯେ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁଠି ପୋଲିସମାନଙ୍କୁ ଆସଲ୍ଟ କରାହେଉଛି। ଆପଣଙ୍କର ଯେମିତି ଡାକ୍ତରମାନଙ୍କୁ ଆସଲ୍ଟ କଲେ ସେପାରେଟ୍ ଆଇନର ବିଧି ବ୍ୟବସ୍ଥା ବନ୍ଦୋବସ୍ତ ଅଛି, ସେମିତି ଆମେ ଚାହୁଁଛୁ ଯେ ଆମର ସେପାରେଟ୍ ବିଧି ବ୍ୟବସ୍ଥା କରାଯାଉ। ଯଦି ଅନ୍ୟ କୌଣସି ରାଜ୍ୟରେ ନାହିଁ, ଆମେ ସେୟା ସରକାରଙ୍କଠୁ, ମାନ୍ୟବର ସରକାରଙ୍କ ନିକଟରେ ଆମେ କହିବୁ, ଉପସ୍ଥାପିତ କରିବୁ। ଆଗରୁ କହିଥିଲୁ, ଲିଖିତ ଆକାରରେ ଏବେ ଜଣେଇବୁ ଥ୍ରୁ ପ୍ରପର୍ ଫୋରମ୍ ଯେ ଏଥିପାଇଁ ଗୋଟେ ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା କରାଯାଉ, ଯାହାଫଳରେ ଲୋକ ଭୟ କରନ୍ତୁ ଏଇ ପ୍ରକାର ଭୁଲ କରିବାକୁ। ଆମେ ସୁରକ୍ଷା ପବ୍ଲିକଙ୍କୁ ଦେବୁ। ଆପଣ ଦେଖନ୍ତୁ, ମାଓଇଷ୍ଟ ଯେତିକି ଆମର ଅଛି ସାଙ୍କସନ୍ ଷ୍ଟ୍ରେଙ୍ଗଥ, ସେତିକି ସାଙ୍କସନ୍ ଷ୍ଟ୍ରେଙ୍ଗଥରେ ଆମେ ମାଓଇଷ୍ଟ ଅପରେସନ୍ କରୁଛୁ, ସକ୍ସେସଫୁଲି ହ୍ୟାଣ୍ଡେଲ୍ କରୁଛୁ। 17ଟା 18ଟା ଜିଲ୍ଲାରେ ମାଓଇଷ୍ଟ ଥିଲେ, ତାକୁ ଦମନ କରିସାରିଲୁ। କୋରାପୁଟରେ ନାହାନ୍ତି ଆଉ। ଭିନ୍ନ ଭିନ୍ନ ଜିଲ୍ଲାରେ ଆପଣଙ୍କର ଫୁଲବାଣୀ ଏପଟେ ନାହାନ୍ତି, କମିଗଲେଣି, ବହୁତ କମିଲେଣି। ତେଣୁକରି ପୋଲିସ ତ ସେଥିରେ କାମ କରୁଛି। ପୋଲିସ ନିଜେ ସୁରକ୍ଷା କ'ଣ ଚାହିଁବ? ପୋଲିସ କହୁଛି ଆମକୁ ଆଉ ଆଡ଼ିସନାଲ୍ ପାୱାର, ଆଉ କେତେଟା କ୍ଷମତା ଦିଆଯାଉ ଆଇନ କରିକିରି। ସରକାରଙ୍କୁ କହୁଛନ୍ତି, ଆମେ ଅନୁରୋଧ କରୁଛୁ ଆପଣ କ୍ଷମତା ଆହୁରି କିଛି ଆଇନ ତିଆରି କରାଯାଉ, ପ୍ରଣୟନ କରାଯାଉ, ଯାହାଫଳରେ ଏଇଭଳିଆ ଏରାଣ୍ଟ ମବ୍କୁ ଆମେ କଣ୍ଟ୍ରୋଲକୁ ଆଣିପାରିବା। ଆଉ ଯଦି ମୋ କଥାଟାକୁ ଯେଉଁ ରଙ୍ଗଲି ଇଣ୍ଟରପ୍ରିଟ୍ କରାଯାଇଛି ଆସୋସିଏସନର କଥାକୁ, ସେଥିପାଇଁ ଲୋକମାନେ ମଧ୍ୟ ନିଜେ କହୁଛନ୍ତି, ଆରେ ପୋଲିସ ଯଦି ସୁରକ୍ଷିତ ନୁହେଁ, ଆମେ ତାହେଲେ କେତେ ସୁରକ୍ଷିତ? ମୁଁ ସେଥିପାଇଁ ଦୁଃଖିତ ଯେ ଏ ପ୍ରକାର ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ୍ ହେଇକରି ମୋ କଥା କୁହାଯାଇଛି ବୋଲି। ଆକ୍ଚୁଆଲି ଆମେ ସେୟା ଚାହିଁନୁ। ଆମେ ଚାହିଁଛୁ ସରକାର ଆଉ ଗୋଟେ ଆଇନ ପ୍ରଣୟନ କରନ୍ତୁ, ଯେଉଁମାନେ ଯେଉଁଠି ହ୍ୱେର୍ ଏଭର ଆମର ପବ୍ଲିକ ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍, ଲୋକମାନେ ଡାଇରେକ୍ଟ ପବ୍ଲିକଙ୍କ ସାଙ୍ଗରେ ପୋଲିସ ଅଫିସର୍ସ ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଇଣ୍ଟରାକ୍ଟ କରୁଛନ୍ତି, ସେଠି ପୋଲିସ ବା ଅନ୍ୟ ଅଫିସର୍ସ ମାନେ ଆସଲ୍ଟେଡ଼ ହେଇଛନ୍ତି, ତାଙ୍କୁ ସେଫଗାର୍ଡ଼ କରିବା ପାଇଁ ସେପାରେଟ୍ ଆଇନ ପ୍ରଣୟନ କରାଯାଉ, ଯାହାଫଳରେ ଆମେ ଲୋକଙ୍କୁ ଆଇପିସିର ନିର୍ଦ୍ଦିଷ୍ଟ ଦଫା ଯେଉଁ 333, 332, 353 ଭିନ୍ନ ଆମେ ଏଇ ଦଫାରେ ମଧ୍ୟ ତାଙ୍କ ନାଁରେ ମୋକଦ୍ଦମା କରିପାରିବୁ। ସୋ that ଏଇଟା ଆଉ ଗୋଟେ ବର୍ଷେ 2 ବର୍ଷ ଭିତରେ ଏଇଟା କମ୍ପ୍ଲିଟଲି ଏରାଡିକେଟ୍ ହେଇଯିବ। ନା, ପୋଲିସ ସୁରକ୍ଷିତ ଅଛି। ପୋଲିସ ଯଦି ସୁରକ୍ଷିତ ନୁହଁ, ଲୋକ ଭାସିଯିବେ ଯେ। ପୋଲିସ ସୁରକ୍ଷିତ ଅଛନ୍ତି। ଆପଣ ହାଉ ମେନି ଅକେଜନ୍ସ ଆପଣ ଦେଖନ୍ତୁ, ଗୋଟେ ଇଣ୍ଡିଭିଜୁଆଲ ପୋଲିସ ଅଫିସରଟେ ଆଜ୍ ଆନ୍ ଇଣ୍ଡିଭିଜୁଆଲ ତାକୁ ଗୋଟେ ଆସଲ୍ଟ କରାଯାଇଛି। ଯେତେବେଳେ ପୋଲିସ ତା କର୍ମ କରିବାକୁ ଯାଇଛି, ସେତେବେଳେ ସେ ସଫିସିଏଣ୍ଟ ଫୋର୍ସ ହେଇନି, ରିଏନଫୋର୍ସମେଣ୍ଟ ହେଇପାରିନି। ସେଠି ଗୋଟେ ଲୋକ ଏରାଣ୍ଟ ମବ୍, ତା ଭିତରେ ଦୁଷ୍ଟ ମନୋବୃତ୍ତି। ସବୁ ଲୋକ ଭଲ ଲୋକ, ଖରାପ ଲୋକ ନୁହନ୍ତି। ସବୁ ଲୋକ ବି ଭଲ ଲୋକ ନୁହନ୍ତି, କିନ୍ତୁ 95, 97% ଭଲ ଲୋକ ଥାନ୍ତି। ତା ଭିତରେ 4-5% ଯେଉଁ ଖରାପ ଲୋକ ଥାନ୍ତି। ଆପଣଙ୍କ ବାଲିଆପାଳ ଇସ୍ୟୁ ଦେଖନ୍ତୁ, ସେଠି ମୁଁ ଧନ୍ୟବାଦ ଦେବି ସେଇ ଲୋକମାନଙ୍କୁ, ଚାରି ପାଞ୍ଚ ଜଣ ଯୁବକ ଯେଉଁମାନେ ଆଇଆଇସିକୁ ଘେରିକିରି ଘୋଷାରିକି ରଖିବାକୁ ଚେଷ୍ଟା କରୁଥିଲେ, ଅନ୍ୟ ପବ୍ଲିକଙ୍କୁ ଘୋଷାରୁଥିଲେ, କିନ୍ତୁ ସେମାନଙ୍କର ସେ ଅନ୍ୟ ଫୋର୍ସଙ୍କ ପାଖରେ ସେମାନେ ମଧ୍ୟ ହାର ମାନିଗଲା, ତାଙ୍କ ବଳ ହାର ମାନିଗଲା। ଆମେ ସାଧୁବାଦ ଦେବୁ। ମୁଁ ଡିଷ୍ଟ୍ରିକ୍ଟ ଏସ୍ପିଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସେମାନଙ୍କୁ ଲୋକ ଟିକେଟ୍ ତାଙ୍କୁ ପ୍ରାଇଜ୍ ଦିଆଯାଉ। ସେମାନେ ପୋଲିସର ବନ୍ଧୁ ସେମାନେ। କିନ୍ତୁ ଏଠି ଗୋଟେ ଅପରାଧ ପ୍ରବଣତା ଯେଉଁ ଲୋକଙ୍କ ମନରେ ଅଛି, ତାର କୌଣସି ନା କୌଣସି କାରଣରୁ ଯେତେବେଳେ ପୋଲିସ ଉପରେ କ୍ଷୋଭ ପ୍ରକାଶ କରିଥାଏ, ସେ ଏଇ ପ୍ରକାର ଅପରଚ୍ୟୁନିଟି ଖୋଜେ। ଏଇ ଅପରଚ୍ୟୁନିଟି ସେ ପୋଲିସକୁ ଆସଲ୍ଟ କରେ। ନହେଲେ ପୋଲିସକୁ ଆସଲ୍ଟ କରିବା ପୂର୍ବରୁ ଗୋଟେ ଲୋକ ନର୍ମାଲି 10,000 ଥର ଭାବିବ। ନା, ପୋଲିସ ଅସୁରକ୍ଷିତ ବୋଲି ପୋଲିସ ସଂଘ କେଉଁଠି ଷ୍ଟେଟମେଣ୍ଟ ଦେଇନି। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଏଇ ପ୍ରକାର ଶବ୍ଦ ବିନିଯୋଗ କରାଗଲା ବୋଲି। କିନ୍ତୁ ଆମେ କହିଛୁ ଯେ ଆମକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କର। ଏଇ ଯେଉଁ ଆଇନ ପ୍ରଣୟନ କରିକି ସରକାରୀ କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଆଇନ କରିବେ, ସେଥିରେ ଆମେ ଆହୁରି ଲୋକଙ୍କ ଯେଉଁ ଏ କ୍ରିମିନାଲ୍ସଙ୍କ ଉପରେ ଆମେ ଆକ୍ସନ୍ ନେଇପାରିବୁ।